ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ, ଆପଣମାନଙ୍କର ପ୍ରିୟ ହିରୋଇନ୍, ଚଳଚ୍ଚିତ୍ରର ହିରୋଇନ୍, ବେଙ୍ଗଲୀ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ, ଯିଏକି ମା ହୋଇଛନ୍ତି। ଝିଲିକ ନିଜେ ନେଇ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ଖୁସି ଖବର ଦେଇଛନ୍ତି। ମା ହେଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ ତାଙ୍କ ସନ୍ତାନ ଦେଖିବାକୁ କେମିତି, ସେ ପୁତ୍ର ନା କନ୍ୟା ସନ୍ତାନର ମା ହୋଇଛନ୍ତି, କ'ଣ ରହିଛି ଏହା ସହିତ ଜଡ଼ିତ ଟିକିନିଖି ତଥ୍ୟ, ସବୁକିଛି ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିଯିବେ। ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଯାହା ଏକ ବଡ଼ ଖୁସି ଖବର ରହିଛି, ଝିଲିକ ମା ହୋଇଛନ୍ତି। ସେ ନିଜେ ନେଇ ସୋସିଆଲ ମିଡ଼ିଆରେ ଜଣାଇଛନ୍ତି ସମସ୍ତଙ୍କୁ। ଆପଣମାନେ ତ ସମସ୍ତେ ପ୍ରାୟତଃ ଜାଣିଥିବେ ଯେ ଆଜି ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ଜନ୍ମଦିନ ଥିଲା ଏବଂ ଜନ୍ମଦିନ ଅବସରରେ ସେ ମଧ୍ୟ ଗୋଟିଏ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଏହା ସହିତ ଆପଣମାନଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର ଯାହା ରହିଛି, ଝିଲିକ ଗୋଟିଏ ନୁହେଁ, ଦୁଇଟି ସନ୍ତାନର ମା ହୋଇଛନ୍ତି। ଯାଆଁଳା ସନ୍ତାନର ମା ହୋଇଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଏହା ସହିତ ଝିଲିକ ମଧ୍ୟ ସେଥିରେ ଜଣାଇଛନ୍ତି କି ଦୁଇ କନ୍ୟା ସନ୍ତାନର ମା ହୋଇଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଯଦିଓ ସେ ବର୍ତ୍ତମାନ ସୁଦ୍ଧା ନିଜର କନ୍ୟା ସନ୍ତାନର କୌଣସି ବି ଫଟୋ କିମ୍ବା ଭିଡ଼ିଓ ସୋସିଆଲ ମିଡ଼ିଆ ଜରିଆରେ ସେୟାର କରିନାହାନ୍ତି, କିନ୍ତୁ ସେ ଏହା ସ୍ପଷ୍ଟ କରାଇଦେଇଛନ୍ତି କି ନିଜର ଜନ୍ମଦିନ ଅବସରରେ ଭଗବାନ ତାଙ୍କୁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ତାଙ୍କୁ ଦୁଇଟି ସନ୍ତାନର ମା ହେବାର ସୁଯୋଗ ମିଳିଛି। ସେ ଦୁଇଟି କନ୍ୟା ସନ୍ତାନର ମା ହୋଇଛନ୍ତି। ଆପଣମାନେ ଝିଲିକର ଏହି ଦୁଇ କନ୍ୟା ସନ୍ତାନର ନାମ କ'ଣ ରଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଏହା ସହିତ ଆପଣମାନେ ଏକ୍ସକ୍ଲୁସିଭ୍ ଭିଡ଼ିଓ ସହିତ ଝିଲିକର କୁନି ସନ୍ତାନ ଦେଖିବାକୁ କେମିତି କ'ଣ ରହିଛି, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଆଗାମୀ ସମୟରେ ଦେଖିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ରଖନ୍ତୁ। ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ।